ପାକିସ୍ତାନରେ ଇନ୍ଧନର ଅଭାବ, 48 ବିମାନ ବାତିଲ କଲା ପାକିସ୍ତାନୀ ସରକାରୀ ଏୟାର୍‌ଲାଇନ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଇନ୍ଧନ ଅଭାବରୁ ପାକିସ୍ତାନୀ ବିମାନ ଚଳାଚଳ ସଂସ୍ଥା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବା ପିଆଇଏ ଉଭୟ ଦେଶ ଭିତରେ ଓ ବିଦେଶରୁ ଚଳାଚଳ କରୁଥିବା 48ଟି ବିମାନ ବାତିଲ କରିଥିବା କଥା ସମ୍ବାଦପତ୍ର ଦି ଡନ୍ ରିପୋର୍ଟ କରିଛି। ପିଆଇଏର ଜଣେ ମୁଖପାତ୍ର ପାକିସ୍ତାନୀ ସମ୍ବାଦପତ୍ର ଦି ଡନ୍‌କୁ କହିଛନ୍ତି, ଦୈନନ୍ଦିନ ବିମାନ ଚଳାଚଳ ପାଇଁ ସୀମିତ ପରିମାଣର ଇନ୍ଧନ ଓ ପରିଚାଳନା ସମସ୍ୟା ଥିବାରୁ ବିମାନ ସବୁ ବାତିଲ କରାଯାଇଛି। କେତେକ ବିମାନର ଉଡ଼ାଣ ସମୟ ମଧ୍ୟ ପୁନର୍ନିର୍ଦ୍ଧାରଣ କରାଯାଉଛି। ମୁଖପାତ୍ର ଜଣକ ଆହୁରି ମଧ୍ୟ କହିଛନ୍ତି ଯେ ଇନ୍ଧନ ଅଭାବରୁ ଦେଶ ମଧ୍ୟରେ ଚଳାଚଳ କରୁଥିବା 13ଟି ଓ ବିଦେଶରୁ ଯାତ୍ରା କରୁଥିବା 11ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ବାକି 12ଟି ବିମାନ ଉଡ଼ାଣରେ ବିଳମ୍ବ କରାଯାଇଛି। ପିଆଇଏ କହିଥିବା ଅନୁସାରେ, ବାତିଲ କରାଯାଇଥିବା ବିମାନଗୁଡ଼ିକର ଯାତ୍ରୀମାନଙ୍କୁ ବିକଳ୍ପ ବିମାନକୁ ସ୍ଥାନାନ୍ତରଣ କରାଯାଇଛି। ସେହିପରି ବିମାନ ବନ୍ଦରକୁ ଆସିବା ପୂର୍ବରୁ ଯାତ୍ରୀମାନେ ପିଆଇଏର କଷ୍ଟମର କେୟାର, ପିଆଇଏ ଅଫିସ ତଥା ସେମାନଙ୍କର ଟ୍ରାଭେଲ ଏଜେନ୍ସିମାନଙ୍କ ସହିତ ଯୋଗାଯୋଗ କରି ପରିସ୍ଥିତି ବିଷୟରେ ଅବଗତ ହୁଅନ୍ତୁ। ରିପୋର୍ଟ ଅନୁସାରେ, ଆଜି ପିଆଇଏ 16ଟି ଆନ୍ତର୍ଜାତୀୟ ବିମାନ ଓ 8ଟି ଘରୋଇ ବିମାନ ଉଡ଼ାଣ ବାତିଲ କରିଛି। ଆଉ କେତେକ ବିମାନ ଉଡ଼ାଣରେ ବିଳମ୍ବ ଘଟିବ ବୋଲି ଆଶା କରାଯାଉଛି।